ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ତୋର ମୋର ଜଡ଼ି ଅଧ୍ୟାୟ 2କୁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର କାହାଣୀ। ସକାଳୁ ପାର୍ଥ ବସି ଖବରକାଗଜ ଦେଖୁଥାନ୍ତି। ଏତିକି ବେଳେ ଚିତ୍ରା ଆସି ଧୀର ସ୍ୱରରେ ପଚାରିଲେ, ଶୁଣୁଛ, ବୋଉଙ୍କର ଗୋଟିଏ କଥା ମୁଁ ବୁଝିପାରୁନି। ପାର୍ଥ କହିଲେ, କ'ଣ ବୁଝିପାରୁନ କୁହ, ମୁଁ ବୁଝାଇଦେବି। ଚିତ୍ରା, ଏଇ ମୁକ୍ରବାର ମାନେ କ'ଣ? ପାର୍ଥ ହସି କହିଲେ, ଶୁକ୍ରବାର। ଚିତ୍ରା ଟିକେ ଆଶ୍ଚର୍ଯ୍ୟ ହେଇ କହିଲେ, ତାହେଲେ ମୁକରବାର କହୁଛନ୍ତି ଯେ? ପାର୍ଥ କହିଲେ, ମୋର ଜଣେ ସମ୍ପର୍କୀୟ ଜେଜେଙ୍କର ନାଁ ସେଇଆ ତ ସେଥିପାଇଁ। ଚିତ୍ରା ଆଉ କିଛି ନ କହି ରୋଷେଇ ଘରକୁ ଚାଲିଗଲେ। କିଛି ସମୟ ପରେ ଚିତ୍ରାଙ୍କର ଚାର୍ଜରେ ବସିଥିବା ଫୋନ୍ଟି ବାଜି ଉଠିଲା। ପାର୍ଥ ଡାକଦେଲେ, ଚିତ୍ରା, ତମ ଫୋନ୍ କଲ୍ ଆସୁଛି। ଚିତ୍ରା ସେପଟୁ କହିଲେ, କିଏ କଲ୍ କରିଛି ଟିକେ ଦେଖ। ପାର୍ଥ ଫୋନ୍ଟି ଧରି ପହଞ୍ଚି କହିଲେ, ପାର୍ଥ ସାରଥୀ ଲେଖା ହେଇଛି। ଚିତ୍ରା ଖୁସିରେ ଫୋନ୍ଟି ହାତକୁ ନେଇ କହିଲେ, ମୋ ସ୍କୁଲ ସାଙ୍ଗ। ତାପରେ ଫୋନ୍ଟି ରିସିଭ୍ କରି କହିଲେ, ହାଇ ପାର୍ଥ, କେମିତି ଅଛୁ ରେ? ଫୋନ୍ରେ କିଛି ସମୟ କଥା ହେଇ ଚିତ୍ରା ରୋଷେଇ ଘରକୁ ଆସିଲେ। ଏତିକି ବେଳେ ଶାଶୁ ସୁନୀତା ଦେବୀ କହିଲେ, ଏମିତି ସ୍ୱାମୀ ନାଁ ଧରି ଡାକନ୍ତି ନାହିଁ। ଚିତ୍ରା କହିଲେ, ବୋଉ, ମୁଁ ତ ମୋ ବନ୍ଧୁ ସହ କଥା ହେଉଥିଲି, ତା ନାଁ ମଧ୍ୟ ପାର୍ଥ। ସୁନୀତା ଦେବୀ କହିଲେ, ଏଠି ଶ୍ୱଶୁର ଘରେ ବଡ଼ମାନଙ୍କର ନାଁ ନେବ ନାହିଁ, ବୁଝିଲୁ ତ? ମୋ ନାଁ କହିଲେ ଚଳିବ, କିନ୍ତୁ ସ୍ୱାମୀ ଓ ଶ୍ୱଶୁରଙ୍କ ନାଁ ଜମା ନୁହେଁ। ଚିତ୍ରା ମୁଣ୍ଡ ହଲେଇ ହଁ କହି ନିଜ କାମରେ ଲାଗିଲା। ପରଦିନ ସକାଳୁ ଜଣେ ଲୋକ ଆସି କଲିଂ ବେଲ୍ ମାରି କହିଲା, ଆମେ ଗୋଟିଏ ଇନକ୍ୱାରି ପାଇଁ ଆସିଛୁ, ଘରେ କିଏ କିଏ ରହୁଛନ୍ତି ନାଁ କୁହ। ଚିତ୍ରା ଲୋକଟିର ଆଇଡି କାର୍ଡ଼ ଦେଖିଲା ପରେ କହିଲେ, ଆମେ 3 ଜଣ ଅଛୁ ଏଠି, ମୋ ଶାଶୁ ସୁନୀତା ଦେବୀ, ମୁଁ ଚିତ୍ରା ଓ ମୋ ସ୍ୱାମୀ ଅର୍ଜୁନ। ଶ୍ୱଶୁର ସୁନା ତିଆରି ପଥର ରେଢ଼ାଖୋଲରେ ଅଛନ୍ତି। ଲୋକଟି ଟିକେ ଚିତ୍ରା ମୁହଁକୁ ଅନେଇ କହିଲା, ଭୁଲ ତଥ୍ୟ ଦେଉଛ ଯେ, ଅସୁବିଧାରେ ପଡ଼ିବ। ଏସବୁ ଭିତରେ ପାର୍ଥ ଓ ସୁନୀତା ଦେବୀ ବାହାରି ଆସିଲେ। ପାର୍ଥ ପଚାରିଲେ, କ'ଣ ହେଇଛି? ଲୋକଟି ତାଙ୍କୁ ସବୁ କହିଲା। ପାର୍ଥ ଚିତ୍ରା ଆଡ଼େ ଦେଖି ପଚାରିଲେ, ଏସବୁ କ'ଣ? ଚିତ୍ରା କହିଲେ, ସ୍ୱାମୀ ଓ ଶ୍ୱଶୁରଙ୍କ ନାଁ କେମିତି ନେବି ଯେ? ଲୋକଟି ଟିକେ ବୟସ୍କ ଥିଲା, କହିଲା, ଶୁଣ ମା, ତମେ ଯଦି ସ୍କୁଲରେ ଶିକ୍ଷୟିତ୍ରୀ ଥିବ, ସେଠି କେତେ ପିଲା ପାର୍ଥ ଓ ପାରସ ନାଁରେ ଥିବେ, ତମକୁ ତାଙ୍କ ନାଁ ଧରି ଡାକିବାକୁ ହେବ। ତମେ ତ ସବୁବେଳେ ପାର୍ଥ ପାରସ କହି ସ୍ୱାମୀ ଶ୍ୱଶୁରଙ୍କୁ ଡାକୁନାହଁ ନା, ସେତିକି ଯଥେଷ୍ଟ। ପାର୍ଥ ଚିତ୍ରାକୁ କହିଲେ, ଦରକାର ବେଳେ ତମେ ଆମ ନାଁ ଡାକିପାରିବ, କିଛି ଅସୁବିଧା ନାହିଁ। ଚିତ୍ରା ଶାଶୁଙ୍କ ଆଡ଼େ ଅନେଇବାରୁ ସୁନୀତା ଦେବୀ କହିଲେ, ହଁ ହଁ, କିଛି ଅସୁବିଧା ନାହିଁ, ଦରକାର ବେଳେ ନାଁ ଉଚ୍ଚାରଣ କରିପାରିବୁ। ସୁନୀତା ଦେବୀଙ୍କ ଚେହେରା ଦେଖି ପାର୍ଥ ଭାବିଲେ, ଓହୋ, ଆଜି ପୁଣି ବୋହୂ ବାଜି ମାରି ନେଇଛି, ବୋଉକୁ ଶାନ୍ତ କରିବାକୁ ହେବ, ବୋଉର ମନପସନ୍ଦ ମିଠା ନେଇକରି ଆସିଯିବି। ଚିତ୍ରା ବାହାଘର ଆଗରୁ ରୋଷେଇ ଘରେ ବେଶୀ ପଶିନି, କିନ୍ତୁ ଯାହା ରୋଷେଇ କଲେ ସାଙ୍ଗସାଥି ବନ୍ଧୁବାନ୍ଧବ ବହୁତ ପ୍ରଶଂସା କରନ୍ତି। ଚିତ୍ରା ମା ଭାବୁଥିଲେ, ଯାହା ହେଉ ଝିଅ ଶାଶୁ ଘରକୁ ଗଲେ ରୋଷେଇରେ ଅସୁବିଧା ହେବ ନାହିଁ। କିନ୍ତୁ ଚିତ୍ରା ହିଁ ଜାଣେ ସେ କଥା। ସେ ଯାହା ରୋଷେଇ କଲେ ଶାଶୁ ସୁନୀତା କିଛି ନା କିଛି କୁହନ୍ତି। ଚିତ୍ରା ଦିନେ ପାର୍ଥଙ୍କୁ ପଚାରିଦେଲେ, ଆଚ୍ଛା, ମୋ ରୋଷେଇ ତମକୁ ସତରେ ଭଲ ଲାଗେ ନା ଏମିତି କେବଳ ମୋ ମନ ରଖିଦେବାକୁ କହିଦିଅ ତମେ? ପାର୍ଥ କହିଲେ, ଠିକ୍ ଥାଏ ତ, କାହିଁକି ଏମିତି ପଚାରିଲ? ଚିତ୍ରା କହିଲେ, ବୋଉ ସବୁବେଳେ କିଛି ନା କିଛି କୁହନ୍ତି, ତେଣୁ ମୁଁ ଭାବେ ରୋଷେଇରେ କିଛି ଭୁଲ ରହିଯାଉନି ତ। ପାର୍ଥ ହସି କହିଲେ, ଆରେ ସେ ପୁରୁଣା କାଳିଆ ଲୋକ, ସେ ଯେମିତି କରିଆସିଛି ତା ପାଇଁ ସେଇଟି ଠିକ୍। ସେ ମଥାରେ ଗାର ଭଳି ଧରି ନେଇଛି ତାହାକୁ। କିଛି ଲୋକ ଛତୁ ସୋରିଷ ବଟଣା ଦେଇ କରନ୍ତି, କେହି ସାଧା ମସଲା। ମୋତେ ଦୁଇଟି ପସନ୍ଦ, କିନ୍ତୁ ମୋ ବୋଉ ସୋରିଷ ବଟଣା ନ ହେଇଥିଲେ ତରକାରୀ ଛୁଇଁବ ନାହିଁ। ଚିତ୍ରା ଆଉ କିଛି କହିଲେ ନାହିଁ। ଶନିବାର ସକାଳେ ପାରସ ବାବୁ ଆସି ପହଞ୍ଚିଲେ। ଦ୍ୱିତୀୟ ଶନିବାର ଛୁଟି ଅଛି, 2 ଦିନ ରହି ସୋମବାର ସକାଳେ ବାହାରିଯିବେ। ଶ୍ୱଶୁର ଆସିଛନ୍ତି କହି ଚିତ୍ରା ସବୁ ଭଲ ଭଲ ଜିନିଷ ରୋଷେଇ ପାଇଁ ବ୍ୟବସ୍ଥା ଚଳେଇଛି। ସେଠି ମେସ୍ ଖାଦ୍ୟ କ'ଣ ଆଉ ଘର ଖାଇବା ଭଳି ଲାଗିବ। ଏହି ସମୟରେ ରୋଷେଇ ଘରେ ପ୍ରବେଶ କଲେ ସୁନୀତା ଦେବୀ। ଶାଶୁ ସୁନୀତା ଦେବୀ ପଚାରିଲେ, କ'ଣ ରୋଷେଇ ବ୍ୟବସ୍ଥା କରୁଛୁ? ଚିତ୍ରା କହିଲେ, ପନିର କରିବି ଆଉ ଘାଣ୍ଟ ତରକାରୀ। ସୁନୀତା ଦେବୀ କହିଲେ, ତୋ ଶ୍ୱଶୁରଙ୍କୁ ମୋ ହାତ ରନ୍ଧା ପନିର ଓ ଘାଣ୍ଟ ତରକାରୀ ଭାରି ପସନ୍ଦ। ଚିତ୍ରା ଆଉ ବିଳମ୍ବ ନକରି କହିଲା, ବୋଉ, ଗୋଟିଏ କାମ କରନ୍ତୁ, ପନିର ଓ ଘାଣ୍ଟ ତରକାରୀ ଆପଣ କରିଦିଅନ୍ତୁ। ବେକାର ମୁଁ କାହିଁକି ବାପାଙ୍କ ପାଟିର ସ୍ୱାଦ ବିଗାଡ଼ିବି। ବାକି ଭାତ, ଡାଲି, ଖଟା ମୁଁ କରିଦେଉଛି। ବୋହୂ କଥା ଶୁଣି ସୁନୀତା ଦେବୀ ପୁରା ଅବାକ। ଏହି ସମୟରେ ପାରସ ବାବୁ ରୋଷେଇ ଘରେ ପଶି କହିଲେ, ଆରେ ବା, ଶାଶୁ ବୋହୂ ମିଶି କାମ କରୁଛ, ବହୁତ ବଢ଼ିଆ କଥା। ସୁନୀତା ଦେବୀ ଭାବିଲେ, ଏ ବୋହୂ ତ ଦୁଇ ପାଦ ଆଗରେ ଚାଲିଛି, ୟାକୁ ନିୟନ୍ତ୍ରଣରେ ଆଣିବାକୁ ହେଲେ ଆଉ କିଛି କରିବାକୁ ହେବ। ଶନିବାର ଦିନ ରୋଷେଇ କରି ସୁନୀତା ଦେବୀ ହାଲିଆ ହେଇଯାଇଥିଲେ। କିନ୍ତୁ ଯାହା ହେଲେ ମଧ୍ୟ ଶାଶୁ କେମିତି ବା ବୋହୂ ଆଗରେ ହାର ମାନିଯିବ? ସୁନୀତା ଦେବୀ ଚିନ୍ତା କଲେ, ପାରସ ବାବୁ ଯିବା ପରେ କିଛି ଗୋଟେ କରି ବୋହୂକୁ ଦେଖେଇ ଦେବେ ଯେ ସେ ଶାଶୁ ଓ ସେ ଘରେ ତାଙ୍କ ଇଚ୍ଛା ଚାଲେ। ରବିବାର ସକାଳୁ ସୁନୀତା ଦେଖିଲେ ବୋହୂ ସମସ୍ତଙ୍କୁ ଚାହା ଦେଇ ଆରାମରେ ବସିଯାଇଛି। ସୁନୀତା ଭାବିଲେ, ଏଇଟା ଠିକ୍ ସମୟ ପୁଅ ଓ ସ୍ୱାମୀଙ୍କ ଆଗରେ ବୋହୂର ଚାଲାକି ଧରା ପକାଇ ଦେବାକୁ। ସମସ୍ତଙ୍କ ଆଗରେ କହିଲେ, ଚିତ୍ରା, ଜଳଖିଆ କ'ଣ ହେବନି କି? ଚିତ୍ରା ସାଙ୍ଗେ ସାଙ୍ଗେ କହିଲା, ହଁ ବୋଉ, ବାପା କହିଲେ ପୁରୀ ଆଳୁ କଷା ଖାଇବେ, ଆଉ ଆପଣଙ୍କ ପୁଅକୁ ଆପଣଙ୍କ ହାତ ରନ୍ଧା ପୁରୀ ଆଳୁ କଷା ଭାରି ପସନ୍ଦ। ଆପଣ ଜଳଖିଆ ବନେଇ ଦିଅନ୍ତୁ, ମୁଁ ସେପଟେ ଯାଇ ଲୁଗା ଧୁଆଧୁଇ କରିଦେଉଛି। ସୁନୀତା ଦେବୀ ଭାବିଲେ ଯେ ଏ ସହରୀ ଝିଅକୁ କ'ଣ ପାରିହେବ, କିଛି ଗୋଟିଏ ବଡ଼ କରିବାକୁ ହେବ। ରୋଷେଇ ଆରମ୍ଭ କଲେ। ଏତିକି ବେଳେ ପାରସ ବାବୁ ରୋଷେଇ ଘରେ ପଶି କହିଲେ, କ'ଣ ଶ୍ରୀମତୀ, ଆଳୁ କଷା ହେଇନି? ସୁନୀତା ଦେବୀ କହିଲେ, ଆଳୁ ସିଝୁନି ପରା। ପାରସ ବାବୁ ଥଟ୍ଟା କରି କହିଲେ, ଆଳୁ ସହ 15 ମିନିଟ୍ କଥା ହେଇଯାଅ, ନିଶ୍ଚୟ ଗରମରେ ସିଝିଯିବ। ମଣିଷ ତ ସିଝିଯିବ, ସେ ତ ଆଳୁ। ସୁନୀତା କହିଲେ, ତମର ଯାହା କଥା ନା, ଘରେ କ'ଣ ହେଉଛି ଦିଶୁନି ବୋଧେ। ଏପଟେ ତମ ବୋହୂ ମୋତେ କାମରେ ଲଗେଇ ଦେଇଛି। ପାରସ ବାବୁ କହିଲେ, ତମ ପୁଅକୁ ତମ ହାତ ରନ୍ଧା ପସନ୍ଦ, ସେ ଝିଅ କ'ଣ ତମ ଭଳି ରୋଷେଇ କରିପାରିବ? ତମ ନିଜ ଝିଅ ତ ପାରିବନି। ତେଣୁ ବୋହୂ ଯେମିତି ରୋଷେଇ କରିବ ସେମିତି ତମ ପୁଅ ଖାଇଦେବା ଉଚିତ, ତାହେଲେ ତମକୁ କଷ୍ଟ କରିବାକୁ ହେବ ନାହିଁ। ସୋମବାର ପାରସ ବାବୁ ନିଜ ଅଫିସ ପାଇଁ ବାହାରିଲେ। ପାରସ ବାବୁ ଧୀରେ ଧୀରେ ରେଡି ହେଉଥିବା ଦେଖି ସୁନୀତା ଦେବୀ କହିଲେ, କେତେ ସମୟ ଲଗାଉଛ, ଗାଡ଼ି ପଳେଇବ ଯେ। ପାରସ ବାବୁ କହିଲେ, ତମ ଭଳି 2 ଘଣ୍ଟା ତ ଲଗାଏନି ନା। ସୁନୀତା ଦେବୀ କହିଲେ, ଶାଢ଼ୀ ପିନ୍ଧିବା, ମୁଣ୍ଡ କେଶ ସଜାଡ଼ିବା ଇତ୍ୟାଦିରେ ଘଣ୍ଟାଏ ତ ଲାଗିବ ନା। ପାରସ ବାବୁ ହସିକି କହିଲେ, ସଜବାଜକୁ ଘଣ୍ଟାଏ, ତା ଆଗରୁ ଘଣ୍ଟାଏ ଯାଏ ଭାବିବାରେ ଯେ କେଉଁ ଶାଢ଼ୀ ପିନ୍ଧିବ, ତା ସହ କେଉଁ ମେକଅପ୍ ହେବ, କେଉଁ ମ୍ୟାଚିଂ ଗହଣା ପିନ୍ଧିବ। ସୁନୀତା ଦେବୀ କହିଲେ, ତମର ଏ କଥା କୁହା ଗୁଣ ସେ ଅଫିସ ବାଲା କେମିତି ସହୁଛନ୍ତି କେଜାଣି। ପାରସ ବାବୁ ଅଫିସ ବାହାରିଗଲେ। ସୁନୀତା ଦେବୀ ଭାବିଲେ, ଏବେ ରହଲ ଝିଅ, ତୋ ଚାଲାକିକୁ ମୁଁ ଦେଖୁଛି। ପାର୍ଥ ସୋମବାର ଅଫିସ ଗଲା ପରେ ଚିତ୍ରାଙ୍କୁ କଲ୍ କରି କହିଲା, ଚିତ୍ରା, ଆଜି ମୋର ଉପର ଅଧିକାରୀଙ୍କ ବିବାହ ବାର୍ଷିକୀ। ସେ ସମସ୍ତଙ୍କୁ ନିଜ ସ୍ତ୍ରୀଙ୍କ ସହ ଆସିବା ପାଇଁ କହିଛନ୍ତି। ତେଣୁ ତୁମେ ପ୍ରସ୍ତୁତ ଥିବ, ସାଙ୍ଗ ହେଇ ଯିବା। ଚିତ୍ରା ପଚାରିଲେ, ବୋଉଙ୍କୁ କହିଦେବି ତ? ପାର୍ଥ କହିଲେ, ମୁଁ ବୋଉଙ୍କୁ ଏବେ କହିଦେବି, ତମେ ଚିନ୍ତା କରନି। ଆଉ ଗୋଟିଏ କଥା, ମୋ କଳା ସାର୍ଟଟି ଆଇରନ୍ କରି ରଖିଦେବ, ସେଇଟା ପିନ୍ଧିକରି ଯିବି। ମୋ ସାଙ୍ଗମାନେ କୁହନ୍ତି ମୁଁ ସେଥିରେ କୁଆଡ଼େ ହ୍ୟାଣ୍ଡସମ୍ ଦିଶେ। ଚିତ୍ରା ହଉ କହି ଫୋନ୍ ରଖିଲେ। ସେପଟେ ସୁନୀତା ଦେବୀଙ୍କୁ ଆଉ ଗୋଟେ କହିବାର ସୁଯୋଗ ମିଳିଗଲା। କହିଲେ, ଆମ ସମୟରେ ନୂଆ ବୋହୂମାନେ କୁଆଡ଼େ ଯାଉନଥିଲେ, ଆଜିକାଲି ଆସୁ ଆସୁ ପାଦ ଟେକି ଧାଉଁଛନ୍ତି ବୁଲିଯିବା ପାଇଁ। ଚିତ୍ରା କହିଲା, ସେ ଯୁଗରେ ସୁନ୍ଦରୀ ବୋହୂ ସବୁଙ୍କୁ କିଏ ନଜର ଲଗେଇଦେବ ବୋଲି ପରା ଘରେ ପୂରେଇ ରଖୁଥିଲେ। ସୁନୀତା ଦେବୀ ବୁଝିପାରିଲେ ନାହିଁ ଯେ ବୋହୂ ପ୍ରଶଂସା କରୁଛି ନା କମେଣ୍ଟ ମାରୁଛି। ଅପେକ୍ଷା କଲେ ସନ୍ଧ୍ୟା ଯାଏ।
ଚିତ୍ରା ସୁନ୍ଦର କଳା ରଙ୍ଗର ଡିଜାଇନର ଶାଢ଼ୀ ପିନ୍ଧି ବାହାରିଲା। ସୁନୀତା ଦେବୀ କହିଲେ, ବାହାଘର କିଛି ଦିନ ହେଇଛି, କେମିତି କଳା ପିନ୍ଧିଦେଲୁ, ଏତିକି ଜାଣିନୁ? ବାଧ୍ୟ ହେଇ ଚିତ୍ରା ରୁମ୍କୁ ଗଲେ ଓ ନିଜ ପସନ୍ଦର ନୀଳ ଶାଢ଼ୀ ଗୋଟିଏ ପିନ୍ଧିଲା ଏବଂ ନୀଳ ରଙ୍ଗର ସାର୍ଟ ଗୋଟିଏ ଆଇରନ୍ କରିଦେଇ ଯାଇ ବୈଠକରେ ବସିଲା। ପାର୍ଥ ଆସି ଧୁଆଧୋଇ ହେଇ ବାହାରିଲେ। ପାର୍ଥଙ୍କୁ ଦେଖି ଚିତ୍ରା କହିଲା, ବୋଉ ଦେଖିଲ କେମିତି କଳା ସାର୍ଟ ପିନ୍ଧିଛନ୍ତି, ଠିକ୍ ନୁହେଁ ନା ବୋଉ? ପାର୍ଥ କହିଲା, କ'ଣ ଠିକ୍ ନୁହେଁ? କିଏ ତମ ମୁଣ୍ଡରେ ପୂରେଇଲା? ଚିତ୍ରା କହିଲେ, ବୋଉ କହିଛନ୍ତି ମାନେ ଠିକ୍ କହିଛନ୍ତି। ଖଟ ଉପରେ ନୀଳ ରଙ୍ଗର ସାର୍ଟ ରଖିଛି, ସେଇଠି ପିନ୍ଧିନିଅ। ପାର୍ଥ ସୁନୀତା ଦେବୀଙ୍କ ମୁହଁକୁ ଚାହିଁଲା। ସୁନୀତା ଦେବୀ କେମିତି ବା ନିଜ କଥା ବଦଳେଇବେ? କହିଲେ, ହଁ, ଯାଇ ସାର୍ଟ ବଦଳେଇ ଦେ। ପାର୍ଥ ମନେ ମନେ କହିଲା, ମଣିଷ ମରିଲା ଏବେ ଶାଶୁ ବୋହୂଙ୍କ ପାଲାରେ। ହେ ଭଗବାନ, ମୁଁ ଏବେ କ'ଣ କରିବି? ପାର୍ଟିରେ ପହଞ୍ଚିବା ପରେ ପାର୍ଥ ନିଜ ବନ୍ଧୁ ଓ ତାଙ୍କ ସ୍ତ୍ରୀଙ୍କ ସହ ଚିତ୍ରାଙ୍କୁ ଚିହ୍ନା କରେଇଦେଲେ। ଏହା ପୂର୍ବରୁ ପାର୍ଥ ଚିତ୍ରାଙ୍କୁ ଅଫିସ ପାର୍ଟିରେ ନେଇନଥିଲେ। ବନ୍ଧୁ ପତ୍ନୀମାନେ ଚିତ୍ରାଙ୍କୁ ଡାକିନେଲେ। ସମସ୍ତେ ବହୁତ ମିଶାମିଶି ସ୍ୱଭାବର ଥିଲେ। ଚିତ୍ରା ବହୁତ ସହଜରେ ସମସ୍ତଙ୍କ ସହ ମିଶିଗଲେ। ଏତିକି ବେଳେ ପୁରୁଷମାନଙ୍କର ଗୋଟିଏ କଥା ଚିତ୍ରା କାନରେ ପଡ଼ିଲା। ଜଣେ କହିଲା, ପାର୍ଥ, ତମର ଏବେ ଏବେ ବିବାହ ହେଇଛି, ତେଣୁ ପ୍ରଶ୍ନଟି ତମ ପାଇଁ। ପାର୍ଥ କହିଲା, ପଚାରନ୍ତୁ। ଭଦ୍ରବ୍ୟକ୍ତି ଜଣକ କହିଲେ, ଯଦି ତମ ମା ଆଉ ତମ ସ୍ତ୍ରୀ ଭୁଲରେ ସିଂହ ପିଞ୍ଜରାରେ ଫସିଯିବେ, ତେବେ ତମେ କାହାକୁ ବଞ୍ଚେଇବ? ଚିତ୍ରାର ଆଗ୍ରହ ବଢ଼ିଲା ଯେ ପାର୍ଥ କ'ଣ ଉତ୍ତର ଦେବେ। ପାର୍ଥ କହିଲେ, ମୁଁ ଯାଇ ସିଂହକୁ ବଞ୍ଚେଇବି। ସମସ୍ତେ ଠୋ ଠୋ ତାଳି ମାରି ହସିଲେ। ଚିତ୍ରାଙ୍କୁ ଜଣେ ମହିଳା ବାନ୍ଧବୀ କହିଲେ, ଏମାନେ ସବୁ ଏଇଭଳି କଥା ହୁଅନ୍ତି, ତାଙ୍କ କଥା କାନକୁ ନିଅ ନାହିଁ, ନହେଲେ ଏ କାନରେ ପୂରେଇ ସେ କାନରେ କାଢ଼ିଦିଅ। ଆଉ ଜଣେ ମହିଳା କହିଲେ, ହଁ ଚିତ୍ରା, ସ୍ନେହା ଠିକ୍ କହିଛନ୍ତି, ସେମାନଙ୍କ କଥା ଶୁଣିବ ତ ମନ କଷ୍ଟ ହେବ, ନ ଶୁଣିବା ଭଲ। ଚିତ୍ରା କହିଲେ, ଆମେ ମଧ୍ୟ ଦରକାର ସମୟରେ ସୁଝେଇ ଦେବା। ଆମେ ମଧ୍ୟ ପୁଅଙ୍କ ଉପରେ ମଜା କଥା କହିବା, ସେଇଠୁ ସେମାନେ ଜାଣିବେ ଯେ କେମିତି ଲାଗେ। ଆଉ ଜଣେ କହିଲେ, ତମେ ଆମ ମହିଳା ଗ୍ରୁପ ସଦସ୍ୟ ହେଇଯାଅ, ମଜା ଆସିବ। ଚିତ୍ରା କହିଲେ, ନା ବାବା ନା, ମୋ ଶାଶୁ ରାଜି ହେବେନି। ଏହା ଶୁଣି ଜଣେ ପଚାରି ଉଠିଲେ, ତମ ଶାଶୁ କ'ଣ ବହୁତ କଡ଼ା? ଚିତ୍ରା ହସିକରି କହିଲେ, ସେ ଟିଭି ସିରିଏଲର ଶାଶୁ ହେବାର ଚେଷ୍ଟା କରୁଛନ୍ତି ଯେ ମୁଁ ଘରେ ପାଦ ଦେବା ଦିନରୁ ନିଷ୍ପତ୍ତି କରିଛି ଝଗଡ଼ା କରିବିନି, କିନ୍ତୁ ଭୁଲ କଥାକୁ ନିଶ୍ଚୟ କାଟିବି। ତାଙ୍କ ସହ ଟମ୍ ଆଣ୍ଡ ଜେରି ଖେଳିବାକୁ ମଜା ଲାଗେ। ମୋ ମା ସହ ବି ମୁଁ ସେମିତି ଲାଗେ। ପାର୍ଥଙ୍କର ଉପର ଅଧିକାରୀଙ୍କ ସ୍ତ୍ରୀ କହିଲେ, ଠିକ୍ ଅଛି, ଶାଶୁ ସହ ଟମ୍ ଆଣ୍ଡ ଜେରି ଖେଳିବାରେ ବୋର୍ ଲାଗିଲେ ଆମ ଗ୍ରୁପକୁ ଆସିବ, ତମ ପାଇଁ ସବୁଦିନେ ରାସ୍ତା ଖୋଲା ଅଛି ଆମ ଗ୍ରୁପର। ଚିତ୍ରା ମଧ୍ୟ ସ୍ମିତହାସ ସହ କହିଲା, ନିଶ୍ଚୟ, କାହିଁକି ନୁହଁ, ନିଶ୍ଚୟ। ଆପଣମାନେ ଯଦି ତୋର ମୋର ଯୋଡ଼ି ପାର୍ଟ 1ର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଆପଣମାନେ ତୋର ମୋର ଯୋଡ଼ି ପାର୍ଟ 1ର ଭିଡ଼ିଓଟିକୁ ସେଠାରେ ଯାଇ ଦେଖିଦିଅନ୍ତୁ। ଆଉ ଆଜିର ତୋର ମୋର ଯୋଡ଼ି ପାର୍ଟ 2ର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।